3 ତାରିଖ ଶନିବାର, ଜାଣନ୍ତୁ କିପରି କଟିବ ଆପଣଙ୍କ ଦିନ। ମେଷ ରାଶି, ଆଜି ଦୀର୍ଘ ସମୟ ଧରି ପାରିବାରିକ ପରିସ୍ଥିତି ଯୋଗୁଁ କୌଣସି କାମରେ ମନ ଲାଗିବ ନାହିଁ। କର୍ମକ୍ଷେତ୍ରରେ ପୂର୍ବ ଯୋଜନା ଅନୁଯାୟୀ ପରିସ୍ଥିତିକୁ ସାମ୍ନା କଲେ ଉପକୃତ ହେବେ। ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ଅଙ୍କ 3। ଚାଷୀ ମାଟିରେ ଉର୍ବରତା ପାଇଁ କୃଷି ବିଭାଗର ପରାମର୍ଶ ନିଅନ୍ତୁ। ରୋଗୀ ଚକ୍ଷୁ ପୀଡ଼ା ହେବ। ଛାତ୍ରଛାତ୍ରୀ ମୂଳଦୁଆ ପକାଇବେ। କର୍ମଜୀବୀ ପ୍ରଶଂସିତ ହେବେ। ବ୍ୟବସାୟୀ ନୂଆ ଡିଲ୍ ମିଳିବ। ଗୃହିଣୀ ଧାର୍ମିକ ହେବେ। ବୃଷ, କୌଣସି କ୍ଷେତ୍ରରେ ପ୍ରତିବାଦ କଲେ ଅପଦସ୍ଥ ହେବେ ଓ ବିଫଳତା ଯୋଗୁଁ ମନସ୍ତାପ କରିବେ। ଦୂରଯାତ୍ରା ସକାଶେ ବ୍ୟବସାୟିକ କ୍ଷେତ୍ର ପାଇଁ ଅସୁବିଧା ହେବ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 6। ଚାଷୀ ଜଳବାୟୁ ବିଷୟରେ ସଠିକ ବିବରଣୀ ନିଅନ୍ତୁ। ରୋଗୀ ସତର୍କତାର ଦିନ। ଛାତ୍ରଛାତ୍ରୀ ବହୁ ପରିଶ୍ରମ କରିବାକୁ ପଡ଼ିବ। କର୍ମଜୀବୀ ସହଯୋଗ ମିଳିବ। ବ୍ୟବସାୟୀ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଗୃହିଣୀ ସୌଭାଗ୍ୟ ପ୍ରାପ୍ତ ହେବେ। ମିଥୁନ, ଦୁଃସାହସିକ ପଦକ୍ଷେପ ନେଇ ସମସ୍ୟା ସମାଧାନ କରିବା ସକାଶେ ମାନସିକ ସ୍ତରରେ ପ୍ରସ୍ତୁତ ହୋଇପାରନ୍ତି। ଦାୟିତ୍ୱ ବଢ଼ିବାରୁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇପାରନ୍ତି। ଦାୟିତ୍ୱ ବଢ଼ିବାରୁ ମାନସିକ ଚାପ ବଢ଼ିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 7। ଚାଷୀ ଉତ୍ତମ ଫଳ ପାଇବେ। ରୋଗୀ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀ ବିଜ୍ଞ ହେବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ସଫଳତା ମିଳିବ। ଗୃହିଣୀ ଘର କାମରେ ବ୍ୟସ୍ତ ରହିବେ। କର୍କଟ, କର୍ମକ୍ଷେତ୍ରରେ ସମ୍ମାନ ସଦିଚ୍ଛା ସହ ଗସ୍ତ କାର୍ଯ୍ୟକ୍ରମ ବଢ଼ିପାରେ। ଅନ୍ୟଙ୍କ କଥା ଶୁଣି କୌଣସି କାମ କଲେ ଅସୁବିଧାରେ ପଡ଼ିବେ। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ସଫଳତା ପାଇବେ। ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 2। ଚାଷୀ ମାଟିରେ ଉର୍ବରତା ପାଇଁ କୃଷି ବିଭାଗର ପରାମର୍ଶ ନିଅନ୍ତୁ। ରୋଗୀ ଆଜି କିଛି ଦିନ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀ କାର୍ଯ୍ୟବ୍ୟସ୍ତ ରହିବେ। ବ୍ୟବସାୟୀ ଅର୍ଥହାନି ହେବ। ଗୃହିଣୀ ସୁଖୀ ହେବେ। ସିଂହ, ସମ୍ପୂର୍ଣ୍ଣ ଭାବରେ ସମସ୍ୟା ମୁକ୍ତ ନହେଲେ ମଧ୍ୟ କେତେକାଂଶରେ ହାଲୁକା ମନେ କରିବେ। କ୍ରୀଡ଼ା, ସଙ୍ଗୀତ, ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିପାରନ୍ତି। ଶୁଭ ରଙ୍ଗ ୟେଲୋ, ଶୁଭ ଅଙ୍କ 8। ଚାଷୀ ଚାଷରେ ଉନ୍ନତି ପାଇଁ କୃଷି ବିଭାଗର ପରାମର୍ଶ ନିଅନ୍ତୁ। ରୋଗୀ ରୋଗରୁ ମୁକ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀ କାର୍ଯ୍ୟତତ୍ପର ରହିବେ। ବ୍ୟବସାୟୀ ବିଜୟୀ ହେବେ। ଗୃହିଣୀ ଧାର୍ମିକ ହେବେ। କନ୍ୟା ରାଶି, ବିଳମ୍ବିତ ସମୟରେ କାର୍ଯ୍ୟ ହାସଲ ହେତୁ ବ୍ୟସ୍ତତା ବୃଦ୍ଧି କରିପାରନ୍ତି। ଆର୍ଥିକ ସମସ୍ୟା ସୁଧାରିବା ସକାଶେ ଋଣ ସୂତ୍ରରେ ଅର୍ଥ ଲାଭ କରିବେ। କର୍ମକ୍ଷେତ୍ରରେ ସମ୍ମାନିତ ବ୍ୟକ୍ତିବିଶେଷ ସହାୟତା କରିପାରନ୍ତି। ଶୁଭ ରଙ୍ଗ ମେରୁନ୍, ଶୁଭ ଅଙ୍କ 5। ଚାଷୀ ଜଳବାୟୁ ବିଷୟରେ ସଠିକ ବିବରଣୀ ନିଅନ୍ତୁ। ରୋଗୀ ସାମାନ୍ୟ ସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀ ପାଠପଢ଼ା ପ୍ରତି ସଜାଗ ରହିବେ। କର୍ମଜୀବୀ ପ୍ରଶଂସିତ ହେବେ। ଗୃହିଣୀ ସୌଭାଗ୍ୟ ପ୍ରାପ୍ତ ହେବେ। ତୁଳା, କୌଣସି ପୁରୁଣା କଥାକୁ ମନେ ପକାଇ ଭାବବିହ୍ୱଳ ହୋଇପାରନ୍ତି। ଅଭାବ ନଥିଲେ ମଧ୍ୟ ପରିସ୍ଥିତି ବଶତଃ କୌଣସି ଜିନିଷ ସହଜ ଲଭ୍ୟ ନ ହୋଇପାରେ। ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 9। ଚାଷୀ ଜଳ ସଞ୍ଚୟ କରନ୍ତୁ। ରୋଗୀ ସତର୍କତାର ଦିନ। ଛାତ୍ରଛାତ୍ରୀ ବିଦ୍ୱାନ ହେବେ। କର୍ମଜୀବୀ ପ୍ରଶଂସିତ ହେବେ। ଗୃହିଣୀ ଧର୍ମବାନ ହେବେ। ବିଛା, କଥା ଓ କାମର ତାଳମେଳ ନ ରହିବା ଆପଣଙ୍କ ସକାଶେ ଦୁଶ୍ଚିନ୍ତାର ମାତ୍ରାକୁ ବଢ଼ାଇ ଦେବ। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରି କୃତକାର୍ଯ୍ୟ ହେବେ। ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 2। ଚାଷୀ ଜଳ ସଞ୍ଚୟ କରନ୍ତୁ। ରୋଗୀ ରୋଗରୁ ମୁକ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀ ପାଠପଢ଼ା ପ୍ରତି ସଜାଗ ରହିବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ମଧୁରଭାଷୀ ହେବେ। ଗୃହିଣୀ ମିତ୍ର ସୁଖ ପାଇବେ। ଧନୁ, ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟର ଦୋଷ ତ୍ରୁଟି ଖୋଜି ବୁଲିଲେ କାର୍ଯ୍ୟହାନି ସାଙ୍ଗକୁ ଶତ୍ରୁତା ବଢ଼ିବ। କୌଣସି ଜିନିଷ ଅଭାବକୁ କେନ୍ଦ୍ର କରି ଉନ୍ନତ କାମ ବାଧାପ୍ରାପ୍ତ ହୋଇପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5। ଚାଷୀ କୀଟନାଶକ ସଠିକ ସମୟରେ ବ୍ୟବହାର କରନ୍ତୁ। ରୋଗୀ ଯୋଗ କରନ୍ତୁ। ଛାତ୍ରଛାତ୍ରୀ ଚିନ୍ତାଧାରା ଉନ୍ନତ ହେବ। କର୍ମଜୀବୀ ଉନ୍ନତିର ମାର୍ଗ ମିଳିବ। ବ୍ୟବସାୟୀ ସଦ୍ବ୍ୟବହାର କରନ୍ତୁ। ଗୃହିଣୀ ଭାଗ୍ୟଶାଳୀ ହେବେ। ମକର, କୌଣସି କାମରେ ବାରମ୍ବାର ପ୍ରତିବନ୍ଧକ ଘଟିବା କାରଣରୁ ଦୁଃଖିତ ହୋଇପାରନ୍ତି। ଆଜି ଯାତ୍ରା, ବାଣିଜ୍ୟ, ହାତକୁ ନେଇଥିବା କାମ, କଚେରୀ ମାମଲାରେ ସଫଳତା ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3। ଚାଷୀ ଚାଷରେ ଉନ୍ନତି ପାଇଁ କୃଷି ବିଭାଗର ପରାମର୍ଶ ନିଅନ୍ତୁ। ରୋଗୀ ଚିକିତ୍ସା ପାଇଁ ବିଦେଶ ଯାଇପାରନ୍ତି। ଛାତ୍ରଛାତ୍ରୀ ମନରେ ଗର୍ବଭାବ ଆସିବ। କର୍ମଜୀବୀ କରିତ୍କର୍ମା ହେବେ। ବ୍ୟବସାୟୀ ବିଜୟୀ ହେବେ। ଗୃହିଣୀ ସୁଖୀ ହେବେ। କୁମ୍ଭ, ଆଜି ଯାହା ଚାହୁଁଛନ୍ତି ତାହା ପାଇବାରେ କୌଣସି ଅସୁବିଧା ରହିବ ନାହିଁ। ଅନ୍ୟମାନେ ପରୋକ୍ଷ ଭାବରେ ତାହା କରାଇ ନ ଦେବାକୁ ଚେଷ୍ଟା କରିପାରନ୍ତି। ଆଗାମୀ ମାଙ୍ଗଳିକ କାର୍ଯ୍ୟ ସକାଶେ ତତ୍ପରତା ବଢ଼ିପାରେ। ଶୁଭ ରଙ୍ଗ ଗ୍ରୀନ୍, ଶୁଭ ଅଙ୍କ 1। ଚାଷୀ କୌଣସି ସମସ୍ୟା ଥିଲେ କୃଷି ବିଭାଗର ପରାମର୍ଶ ନିଅନ୍ତୁ। ରୋଗୀ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀ ମିତ୍ରଙ୍କ ସହଯୋଗ ମିଳିବ। କର୍ମଜୀବୀ ଜଳଯାତ୍ରା ମନା। ବ୍ୟବସାୟୀ ପ୍ରଚୁର ଲାଭ ହେବ। ଗୃହିଣୀ ସ୍ୱାଭିମାନୀ ହେବେ। ମୀନ, ପ୍ରତ୍ୟେକ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ କରିନପାରିବା କାରଣରୁ ମାନସିକ ସ୍ତରରେ ଗ୍ଲାନି ଅନୁଭବ କରିପାରନ୍ତି। କୌଣସି ଗୋଟିଏ ସମସ୍ୟା ସମାଧାନ କରିବା ବେଳକୁ ଅନ୍ୟ ଏକ ସମସ୍ୟା ଆସିପାରେ। ଶୁଭ ରଙ୍ଗ ମେରୁନ୍, ଶୁଭ ଅଙ୍କ 5। ଚାଷୀ ଜଳବାୟୁ ପ୍ରତି ସତର୍କ ରୁହନ୍ତୁ। ରୋଗୀ ବ୍ୟାୟାମ କରିବା ଉଚିତ। ଛାତ୍ରଛାତ୍ରୀ ବିଦ୍ୟା ପ୍ରତି ଆଗ୍ରହୀ ହେବେ। ବ୍ୟବସାୟୀ ହାତକୁ ଆସୁଥିବା ଡିଲ୍ ପଳେଇ ଯାଇପାରେ। ଗୃହିଣୀ ସ୍ୱାଭିମାନୀ ହେବେ। କର୍ମଜୀବୀ କର୍ମଚଞ୍ଚଳ ହେବେ। ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ।